ତ ଆମ ଘରେ ଏବେ ପହଞ୍ଚିଗଲେ। ଧୀରେ ଧୀରେ ସବୁ ଆମର ବନ୍ଧା ହେଲାଣି ଟେଣ୍ଟ, ବାଁସ ସବୁ ପୋତା ହେଲାଣି। କେମିତି କ'ଣ ଡିଜାଇନ ହବ। ଘୁରିକି ଗଲାର ତାକୁ ପାଇଲେ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲା ପରେ ରୋଷେଇବାସ ଏଠି ଚାଲିଛି। ଏଠି ଲିଷ୍ଟ ବନା ହେଉଛି ଆଜି ରୋଷେଇରେ କ'ଣ ଅଛି। ମୁଗ ଡାଲି କରିଛି ଆଉ ଏଠି ବିମ୍ ଆଳୁ ଉଲକୋବି ଭାଜିଛି। ଏଠି ମାଛ ଚଚଡ଼ଟା ହେଉଛି ଆଉ ମାଛ ଏଠି କିଛି ଭାଜିକି ରଖାହେଇଛି। ଶିଳା ମାଛ ଚଚଡ଼ା, ପଖାଳ ଖିଆଯିବ। ଜୟପୁରରେ ଯେତିକି ଥଣ୍ଡା, ଏଠି ବିଲକୁଲ ଥଣ୍ଡା ନାହିଁ। ଆମେ ବି ଘୋଡ଼ି ନାହୁଁ ଏତେବେଳକୁ ମୁଁ ଘୋଡ଼ି ଘାଡ଼ିକି ଦେଖୁନୁ ଦେଖୁନୁ, ଯେତିକି ଥଣ୍ଡା ଜୟପୁର ଥଣ୍ଡା ଅଛି ନା, କିଛି ନାହିଁ ନା, ପୁରା ଗରମ ଦିନ ଭଳିଆ ଲାଗୁଛି, କିଛି ନାହିଁ ଥଣ୍ଡା। ଆଉ ତାପରେ ଚୁଲିରେ ରୋଷେଇ ହେଉଛି, ବିଲକୁଲ ଥଣ୍ଡା ବୋଲି ଟିକେ ଜଣା।
ତାର କଳସ ଗାମୁଛାର ଦି ଖଣ୍ଡ ହେଲେ ସେ ପାରେ।
ତ ବର୍ତ୍ତମାନ ସବୁ ଲିଷ୍ଟ ଚାଲିଛି।
ଏଇ ଯୋଉ ପୁରେଇ।
ଆଉ 9:30 ହେଇଗଲାଣି, ଖିଆଯିବ। ଖାଉ ଖାଉ ଏଇ କାମ କାର୍ଯ୍ୟ ହେଲେ ଟିକେ ଲେଟ୍ ହୁଏ। ଆଉ ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କଥା ହେଉଛନ୍ତି ସବୁ, ମୁଁ ଟିକେ ରଖିଦେଉଛି, ପରେ ଆପଣମାନେ ଦେଖିବେ, ନହେଲେ ସକାଳୁ ଦେଖିବେ। କାଲି ଆସିଲା ପରେ ଲୁଗାପଟା ବିଲକୁଲ ଆଉ ଧୋଇ ଧାଇ ହେଇଥିଲାନି, ସବୁ ରଖା ହେଇଥିଲା, କାହିଁକିନା ମଟର ଚାଲୁ କଲେ ଧୁଆଯିବ। ଆମ ଟ୍ୟୁବୱେଲ୍ ସେଭଳିଆ ପାଣି ସୁବିଧା ନାହିଁ। ସବୁ ଧୁଆ ଧୁଇ ଚାଲିଛି ଆଉ ଟେଣ୍ଟ ବାଲାଙ୍କ ବାଁସରେ ଲୁଗା ଶୁଖା ହଉଛି। ବାପା, ଏଠି ଗାଈ ବାନ୍ଧିବ କି ନା?
ମୁଁ ଗାଈ ବାନ୍ଧି ଭାଇ କେଳା ଦିନ ଦଉନି।
ଲୁଗାଟା।
ଏଇଗୁଡ଼ା ଚଞ୍ଚା ଯିବ ଖାଲି। ଦୀପ ଆସିବ,
ଏଗୁଡ଼ା ବାପା ସବୁ ଚଞ୍ଚା ହେଇଯିବ ନା? ଏଗୁଡ଼ା ଚଞ୍ଚା ହେଇଯିବ। ଗୁଣ୍ଡି କାଠଟା ପଡ଼ିଛି ଅବଶ୍ୟ ନହେଲେ। ଫ୍ରେଣ୍ଡସ୍, ଆମର ଗୋଟେ ଖୁସି ଖବର। ଆମେ ଘରୁ ଆସି ପହଞ୍ଚୁ ପହଞ୍ଚୁ ଆମ ଗାଈ ଜନ୍ମ କଲା ଆଜି ସକାଳୁ ସକାଳୁ। ତାପରେ କୁଣ୍ଡା ବିଞ୍ଚା ହେଇଛି। ମୁଁ ବ୍ରସ୍ କରତେ ଯାଉଛି, ଗାଈ ଜନ୍ମ କରିଛି, କେହି ଦେଖିନାହାନ୍ତି ଆମର। ମା ଚିଲଉଛନ୍ତି, କାଡୁ ଗଲ, ଦେଖିଥିଲ ନା ସକାଳୁ ଛେଳି କାଟିଥିଲ? ଦେଖିଲା ବେଳକୁ ଗାଈ ଜନ୍ମ କରିଛି, ଦେଖନ୍ତୁ।
ଦେଖିନି ନା 4ଟା ବେଳେ।
ମୁଁ ସକାଳୁ କୁକୁଡ଼ା କାଢିକି ନେଲି, ମୁଁ କହୁଛି ଗାଈ ଠିଆ ହେଇଲା।
ଆଉ ବାଛୁରୀ କେତେ ସୁନ୍ଦର ଦେଖାଯାଉଛି।
କିଛି ଥିଲାନି।
ଇଏ ବାପା, ଇଏ ଲାଲ ଆଉ ଧଳା ହବ। ତା ମୁଣ୍ଡରେ ଗୋଟେ ଚନ୍ଦ୍ର ଅଛି। ଆଜି ସୋମବାର, ଭଲ ବାରରେ ଜନ୍ମ। ତା ନେଖ ଛିଡେଇଛ ନା? ନେଖ ଛିଡା ହଉଛି ସକାଳୁ ସକାଳୁ।
ଏଇ କ୍ଷଣି ଜନ୍ମ କରିଛି।
ହଁ, ଥରୁଛି ପା। ତାକୁ ଗୋଟେ ଘୋଡେଇ ଦିଅ ମା।
ରୁହ ତ, ସେ ଚାଟିକି ସଫା କରିସ।
ଯାହା ହଉ, ଆମେ 21 ଦିନ ପର୍ଯ୍ୟନ୍ତ ବାପା, 21 ଦିନ ପର୍ଯ୍ୟନ୍ତ ଏଇନା କ୍ଷୀର ଖାଇ ହବନି ନା?
କେହି ରଖିଲୁ? ନା।
ଆଉ କେତେ ଦିନ?
5-6 ଦିନ।
5-6 ଦିନ।
ଛୁଆ ଖାଇବେ।
ସମସ୍ତେ କାହିଁକି?
ସମସ୍ତେ ଖାଇବେ, 5-6 ଦିନ ପରେ ଆମେ ଖାଇବା।
ଭଲ ନା, ଛିଡେଇ ଦିଅ। ସେଇ ଟାପୁ ହେନେ ସେଇଟା ଯଦି ନ ଛିଡାଯିବ, ମାନେ ଗୁରୁ ଗାଈ ଚାଲିପାରେ। ଆମ ଛେଳି ସେରେ ଗୋଟେ ଚାଲି ପାଇଲାନି। କେନ ସେ ଛେଳିଟା କାହାର ହେଲା ଅଛି ନା ଏବେ?
ମରିଗଲା ବା।
ସେଇ ରଙ୍ଗ ଆଗଥର ମୁଁ ଆପଣମାନଙ୍କୁ ଯୋଉ ଦେଖିଥିଲି, ଘୁଷୁରୁଥିଲା ଘୁଷୁରୁଥିଲା ଘୁଷୁରୁଥିଲା, ସେଇ ଛେଳିଟା କାଳିଆ ଛେଳିଟା, ଧଳା କି?
ଧଳା। ମରିଗଲା ତା ଛୁଆ ଦିଟା, ତାର ଗୋଟେ ଛୁଆ।
ଧଳା ନା?
ମମି, ଦିଟା ଛୁଆ ଜନ୍ମ କରିଥିଲା।
କଳାଟେ ପରା, ସେ ଯୋଉ ଟାପୁର ଚାଲୁଥିଲା ପଟ ପଟ ହେଇ।
ସେଇଟା ଧୁବୁଲା।
ଦୁବୁଲେ ନା ମାମା?
ମାମା, ମୋ ମାମା।
କଳାଟେ ବୋଲେ।
ହେ, ତୁ ତାର ଜାଣିନୁ ବାପା।
କଳାଟେ ପଟ।
ବାପା।
ସିଏ ଖିଆଲରେ ଧୁବୁଲାଟେ ନା।
ଧୁବୁଲାଟେ, ଆମେ ତାକୁ ଘୁଷାରିକି।
ବାସ୍ ବାସ୍, ସେଇ ନଉଟେ ଦେବା ସେଟା।
ଥରୁଛି ତ, ଥରୁଛି। ମୁଁ ଯାଉଛି ଟିକେ।
ପାଣି ଟିକେ, ଉଷୁମ ପାଣି ଆଣନି ହାଣ୍ଡିରେ ଟିକେ।
ହଉ।
ଚିରଟା ଦେଇଦବ।
ଏଇଟାକୁ ନେଇକି ପକେଇଦେବା କିଏ ତାଙ୍କେ ଥାର ଏଠି ଭିଡ଼ିଓ କରିବି। ଇଏ ଗାଈ ଇଏ हमारा ଟଏଲେଟ।
ଇଏ ଆମର କଣ ଦାନ୍ତ ଗାଈ।
ମୁଁ କହିଦେନି ଭିଡ଼ିଓ।
କଣ ବାପା ତାଙ୍କୁ କାଇଁ କ୍ଷୀର ପକାନ୍ତି?
टॉयलेट अभी साफ करने के लिए।
କ୍ଷୀର ପାଇଁ ଆପଣ ଇଏ କରନ୍ତି?
ପକେଇଦେନି ଟିକେ ସେଟାର।
ଖୁସିର କିଛି ଗୋଟେ ଥିବ।
କିଛି ଗୋଟେ ଅଛି, ସେ କହୁନାହାନ୍ତି।
ବୁଦ୍ଧିହୀନ ତନୁ ଜାନିକି ସୁମିରତ କୁମାର ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ବୁଦ୍ଧିହୀନ ତନୁ ଜାନିକି ସୁମିରତ କୁମାର ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର।
ଛୁରୀ ଦରକାର ଖାଆନ୍ତି ମମି।
ତ ବର୍ତ୍ତମାନ ଆମର ଲୁଗା ଯିବ। ଲୁଗା ମାମା, ଏଇ ତ ଜାମା ଲୁଗା ଗୁଡ଼ାକ ଆମର ସିଲେଇ ହେଇନି। କାଲି ଯେଉଁ କିଣା ହେଲା, ମୋର ବି ସେଠି କିଣା ହେଲା। ମୋର ବି ମାନେ ବାହାର ବାହାର ରିସେପସନ୍ ପାଇଁ ଶାଢ଼ୀ ନଥିଲା, ଆଉ ମୁଁ ଏଠୁ ଶାଢ଼ୀ କିଣିଲି।
ଯଦି ସେ 32ରେ
ତ ଆମ ବୋଉର ବି ରିସେପସନ୍ ଶାଢ଼ୀ ବି ଯାଉଛି। ଆଉ ଆମ ଦିଅର ଝିଅ ଆମକୁ ନେଇକି ଯିବେ। ଚାଲ, ଏଗୁଡ଼ାକ ପଛରେ ପକ। ହଁ, ମୁଁ ରଖିଦେଇଛି। ତ ଆମେ ଏବେ ଚାଲିଲୁ ଶାଢ଼ୀ ମାପ ଫାପ ଦେଇକି। ଜଲ୍ଦି ଆ ତୁ। ଆଉ ତାହେଲେ ସେ ଫର୍ମଟା ଯଦି ରହିଲା କିଛି କଥା ନାହିଁ, କିନ୍ତୁ ପଛପଟରୁ ତମେ ଚେନ୍ ଦବ କି ହୁକ ଲଗେଇବ, ସେଇଟା ତମେ ବର୍ତ୍ତମାନ ତା ମାପ ନେଇଯିବ। ତା ହାତ ସେଇଥିରେ ଅଛି। ଏଇଟାରେ କିନ୍ତୁ ଫର୍ମଟା କାଟିଦବ।
ସାଇଡ ସାଇଡ ଚେନ୍ କରିଦବୁ।
ହଁ, ସାଇଡ ଚେନ୍ କରିଦବୁ। ଏଇଟାରେ କିନ୍ତୁ ଫର୍ମଟା କାଟିଦବ।
ତମେ ବାବୁ ସାଇଡ ବସିବ ନା?
ଏଇଟା ରହିଲା, ମୁଁ ଆଉ ଶାଢ଼ୀ ଗୁଡ଼ା।
ଇଏ ହଉଛି ଯାହା କରୁଛ କର, ମୁଁ ଫୋନ କରିବି କହିଥିଲି ଗୁରୁବାର ଦିନ ସନ୍ଧ୍ୟା ବେଳକୁ, ଆଉ କିଛି କାମ ନାହିଁ ଏଇ।
ଗୁରୁବାର ଦିନ ତମେ ଦ୍ୱିପହର ସୁଦ୍ଧା ବି ସାରିଦେଲେ କିଛି
ସେ କରିବା ବାବୁ, ଆମର ତ ପୁରା ଭିଡର ଭିଡ। ତଥାପି ସେ ଲକ୍ଷ୍ୟ ରଖିଥିଲା, କହିଲା ସେ ଭାଇ ଯଦି କହିଛନ୍ତି ମୁଁ ଆଙ୍କର ଟିକେ ଫାଙ୍କା
ମୁଁ ପୁରା ଏଡେ ହଉଛି କାମ, ତଥାପି ପୁରା ମୋ ସାଙ୍ଗ ଝିଅର ଗୋଟେ ବାହାଘର ନା, ସିଏ ମତେ ରଖି ତୁ ସବୁ ମୋର କରିବୁ ବୋଲେ, ମୁଁ କହିଲି ସବୁ କରିମି ଯେ ତତେ ମନା କରୁଛି ନା।
ମେନ୍ କଥା ତମ ବ୍ୟବହାର ଯୋଗୁରୁ ସେ ତାଙ୍କର ପାଣି ପିଉନାହାନ୍ତି ସମସ୍ତେ।
ଆଉ ସେ ଦେଖିଲା ବେଳକୁ ସବୁ ମତେ ଦେଇଯାଇଛି, ମୁଁ
ଏଇଟା ଅଣା ହେଇଛି ବୋଉର।
ସେଇ ପୁରା କୁହନି, ଏଇ ସାର୍ ଯୋଉ ଏଇ ଝିଅଟା ପାଠ ପଢୁଥିଲା ହେଲାନି, କାଲି ଦିଦି ଘଣ୍ଟେ ଗଲା ବାବୁ, ଆମର କାମ ବଢି ଯାଉଛି।
ମୋ ସାଙ୍ଗ ଝିଅର ବି ଏଠି ସବୁ ଅନଲାଇନରେ ଧାନ ଦିଆ ଚାଲିଛି। ସବୁ କେତେ ଧାନ ଆସିକି ରହିଲାଣି। ତ
କହିଥାନ୍ତୁ ଚାଲି ଆସିବ।
ଆମେ ତାଙ୍କୁ କହିଛି, ମାନେ ବାହାର ସବୁ କହିଛି। କହିଲେ ମା ସମସ୍ତେ କହୁଛନ୍ତି, ଆଉ ମୁଁ କଣ କରିମି ଦେଖିବା। କଲେଜ ଲଡ଼କା ଲଡ଼କି ସବୁ ଆରେ ସାବାସ, ପୁରା ଏକଦମ ବିନ୍ଦାସରେ ଦେଖ ଚାଲିଛନ୍ତି ପାଠ ପଢୁତେ, ପୁରା ପୁରା ଏକଦମ। ତ ଆମେ ଚାଲିଲେ। ବହୁତ ତାଙ୍କ ବ୍ୟବହାରଟା ଦେଖୁନୁ, ବହୁତ ବଢିଆ ଏ।
ଆଉ
ଖୁସି କେନାଲ
ଛୁଆ ଛୁଆ ଗୀତ ଗାଉଛନ୍ତି, ସରିଗଲା ଖୁସି ଦିନ।
ଏବେ ଖାଲି ମାନେ ଜାଗା ଜାଗା ପରେ ସରସ୍ୱତୀ ପୂଜା ଲାଗିଛି ସବୁ। ଏଇଠି ଗୋଟେ ଆପଣ ଟେଣ୍ଟ ଦେଖିବେ, ପୁରା ଲାଇଟ୍ ବହୁତ ବଢିଆ ଲାଗୁଛି। ଏଇଠି ଶାସନ।
ଏଇଠି ଭାଇ କାଲି କହୁଥିଲେ ଯୋଉ ଆସିବାକୁ।
ହଁ, ଏଇଠି କାଲି ହଉଥିଲା ସବୁ ପ୍ରୋଗ୍ରାମ। ଆଉ ଏଇଠି ବଢିଆ ସଜା ହେଇଛି। ତ ଆମେ ଏବେ ଘରକୁ ଯାଉଛେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରି ମୋ ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବାହାରେ ସେ ଆମର ଏଠି ଗାଡ଼ି ଚଲାଉଛନ୍ତି, ସବୁ ଚାଲିଛି ଆଉ।
ମୁଁ ଆଉ ଗୁଆ କିଣିକି।
କୁକୁରକୁ କହୁଛନ୍ତି ମୁଁ ଗୁଆ ନେଇକି ଆଉଛି ନା, ସେ ନିଶ୍ଚିତ ତାଙ୍କୁ ନିମନ୍ତ୍ରଣ ନଦେଲେ ସେ କେମିତି ଆସିବେ?
କେତେ ଟଙ୍କା ଆବାଜ କାଢି ସେଦିନ।
ବାସ୍, ସେ ସବୁ। ହଁ, ଚାଲ।